ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ମୁଁ ବର୍ତ୍ତମାନ ଲାଗି ପଡ଼ିଛି ଚଉରା ଧୁଆରେ, କାହିଁକି ନା କାଲି କାର୍ତ୍ତିକ ପୂର୍ଣ୍ଣିମା ଚିତା ପକା ହେଇଥିଲା ମୁରୁଜ, ତେଣୁ ସେଇଟା ଅପରିଷ୍କାର ହେଇକି ଅଛି। ଭଲସେ ଏଠି ଧୋଇ ଦେଇକି, ଆଜି ଯେହେତୁ ଛାଡ଼ଖାଇ, ଆଜି ବୃନ୍ଦାବତୀ ମାଆଙ୍କୁ ପୂଜା ହେବ, ତେଣୁ ଏଇଠି ଭଲସେ ଧୋଇ ଦେଇକି ବର୍ତ୍ତମାନ ବୃନ୍ଦାବତୀ ମାଆଙ୍କୁ ଫୁଲ ସବୁ ଚଢ଼େଇ ଦେଇକି ତାପରେ ମାନେ ଚଉରା ପୂଜା କରିବା। ଆଉ ଆଜି ଚଉରାର ମାନେ ମାସକ ଯାକ ଯେହେତୁ ଧର୍ମର ମାସ ଚାଲିଥିଲା, ଆଜି ସ୍ପେଶିଆଲି ଚଉରା ମାଆଙ୍କୁ ପୂଜା ହେବ ପିଠା କରିକି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ଫୁଲ ଚଢ଼େଇ ଦେଇକି ଗଲା ପରେ ତାପରେ ଯାଇକି ପିଠା କରିବା। ପିଠା ବନେଇକି ତାପରେ ଚଉରା ପୂଜା କରିବା।
ଆଜି ଯେହେତୁ ଛାଡ଼ଖାଇ, ଛାଡ଼ଖାଇରେ ଆମର ଏପଟେ ବିଧି ଅଛି, ଛାଡ଼ଖାଇ ଦିନ ଚଉରା ମୂଳେ 7ଟା ମାନେ ଛୋଟ ଛୋଟ ଲଡ଼ୁ ହଉ, ଚକୁଳି ହଉ, ଯାହା ମାନେ କରିକି ପୂଜା କରିବ। ମାନେ ବୃନ୍ଦାବତୀ ମାଆଙ୍କ ପାଖରେ ଯେଉଁ ବଗ ବଗୁଲି ହୁଏ, ଆଉ ବୃନ୍ଦାବତୀ ମାଆଙ୍କୁ ଚକୁଳି ହଉ, ଲଡ଼ୁ ହଉ, 7ଟା ପୂଜା କରିକି ବଗ ବଗୁଲିକୁ ଉଡ଼ା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ କାଲିଠୁ ବ୍ୟାଟର ବନେଇକି ରଖିଦେଇଛି, କାହିଁକି ନା ଆଜି ଯେହେତୁ ୱାର୍କିଂ ଡେ, ମୋତେ ସକାଳୁ ସକାଳୁ ବ୍ୟାଟର ଫ୍ୟାଟର ବନେଇବା ପାଇଁକି ସମୟ ହେବନି। ଆଉ ମୁଁ ଏଇଠି ତାୱା ଦେଖନ୍ତୁ ଗରମ କରିଦେଲି। ଆମେ 7ଟା ବର୍ତ୍ତମାନ ଛୋଟ ଛୋଟ, ମୁଁ ଆଉ ବଡ଼ ବଡ଼ ଚକୁଳି କରିବାକୁ ମୋତେ ବି ସମୟ ନାହିଁ, କାହିଁକିନା ପୁଣି ରୋଷେଇ କରିବି ନା। ତେଣୁ ଏଠି ଛୋଟ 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 ମାନେ ଲଡ଼ୁ କରିକି ତାପରେ ଚଉରା ମୂଳେ ଆମେ ପୂଜା କରିଦେବା। ପୂଜା କରିକି ତାପରେ ରୋଷେଇ ଆଡ଼କୁ ଯିବା। ଆଜି ଯେହେତୁ ଛାଡ଼ଖାଇ, ଆଉ ଛାଡ଼ଖାଇ ଭଲରେ ପାଳିବା, କିନ୍ତୁ ଆଜି ଆମର ଟିକେ କେମିତି କ'ଣ ପାଳୁଛୁ କ'ଣ ନାହିଁ, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଏମିତି ଛୋଟ ଛୋଟ ଏକାଧାରେ ମୋର 4ଟା ମୁଁ ଦେଇଦେଇଛି। ଏକାଧାରେ 4ଟା, ଆଉ 3ଟା କରିଦେଲେ ଯିବା ଚଉରା ପୂଜା କରିବା। ଇଏ ଭଲସେ ହେଇଯିବା ଦରକାର। ତାକୁ ଲେଉଟ ପାଉଟ କରିକି ଭଲସେ ହେଇଗଲା ପରେ ଯିବା, 7ଟା ବନେଇ ସାରିଲା ପରେ ଯିବା ଚଉରା ପୂଜା କରିବା। ଦେଖନ୍ତୁ, ଘର ପୂଜା ବର୍ତ୍ତମାନ କରିସାରିଲି। ଆଉ ସବୁ ଠାକୁରଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମାସକ ଯାକ ତୁଳସୀ ମାନେ ଆମର ତୋଳା ହେଉନଥିଲା, ମୁଁ ଶୁଖିଲା ତୁଳସୀ ପତ୍ର ତୋଳିକି ରଖିଥିଲି ଆଶ୍ୱିନ ମାସରୁ। ଆଉ ଆଜି ଯେହେତୁ ବହୁତ ସାରା ଜଟା ହେଇଯାଇଛି, ମୁଁ ଆଣିକି ଠାକୁରଙ୍କୁ ସବୁ ଦେଇଦେଇଛି। ଜଗନ୍ନାଥଙ୍କୁ, ରାଧାକୃଷ୍ଣଙ୍କୁ, ଗୁରୁଣ୍ଡ ଗୋପାଳଙ୍କୁ, ସମସ୍ତଙ୍କୁ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ, ଚଉରା ପାଇଁ ବର୍ତ୍ତମାନ ଧୂପ, ଦୀପ, ଭୋଗ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଯିବା ଚଉରା ପୂଜା।
କୁନି କୁନି 7ଟା ପିଠା ମୋର ବନିଗଲା ଆଉ କଦଳୀ ଏମିତି କରିକି ବର୍ତ୍ତମାନ ଚଉରା ପୂଜା କରିଦେବା। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ମାନେ ଛାଡ଼ଖାଇ ଦିନ ମାନେ ବୃନ୍ଦାବତୀ ମାଆଙ୍କୁ ପୂଜା କରନ୍ତି, ଆଉ ମୋ ସହିତ ସେୟାର କରିବେ। ଆଉ ଆମ ପଟେ ଏମିତି ପୂଜା କରିକି ମାସକ ଯାକ ଯେହେତୁ ଧର୍ମର ମାସ ଚାଲିଥିଲା, ତେଣୁ ଆଜି ମା ବୃନ୍ଦାବତୀ ଛାଡ଼ଖାଇ ପାଳିବେ, ତେଣୁ 7ଟା ଚକୁଳି କରିକି ଏମିତି ପୂଜା କରାଯାଏ। ଆଉ କୁଆଡ଼େ କ'ଣ କେମିତି ପୂଜା ଅଛି ମୁଁ ତ ଜାଣିନି। ଆଉ ଆମର ଶାଶୁ ମା ଏମିତି ଆମ ପୂଜା କରନ୍ତି, ଆଉ ମୁଁ ଦେଖିଥିଲି। ଆମ ଘରେ ବି ବାପ ଘରେ ଏମିତି ବି ପୂଜା ହୁଏ, ମୁଁ ଦେଖିଥିଲି। ତେଣୁ ମୁଁ ଏଠି ମୁଁ ମୋର ଏମିତି ବାହାରେ ରହିଲେ ବି ମୁଁ ଏମିତି ଯେମିତି ଶାଶୁ ମା ଆଉ ଆମ ଘରେ ମୋ ବୁଢ଼ୀ ମା ବୋଉ ଯେମିତି କରନ୍ତି, ମୁଁ ସେମିତି ସେଇ ଟାଇପ୍ର ହିଁ ପୂଜା କରିଦେଲି। ଆଉ କୁଆଡ଼େ କ'ଣ କେମିତି ଅଛି ମୁଁ ତ ଜାଣିନି। ଆଉ ଯଦି କ'ଣ ଭୁଲ ଭାଲ ଥିବ ତାମାନେ କ୍ଷମା କରିବେ, ମୁଁ ତ ଜାଣିନି ଏ ବିଷୟରେ। କିନ୍ତୁ ଆମ ଘରେ ଯେମିତି ଅଛି ମୁଁ ସେଇ ଟାଇପ୍ର ପୂଜା କରିକି ଚଉରା ମାଆଙ୍କୁ ପୂଜା କରିଦେଲି। ଚଉରା ପୂଜା ପରେ ପିଠା ତ କରିକି ବନେଇକି ଖାଇଦେଲୁ। ଆଉ ଛାଡ଼ଖାଇ ସକାଳ ଟିଫିନ୍ ଆମର ଚକୁଳି ପିଠା ଆଉ ଚଟଣି ଏମିତି ଥିଲା। ଆଉ ବର୍ତ୍ତମାନ ଆଜି ଛାଡ଼ଖାଇ ଯେହେତୁ, ଏଇଠି ଆମର ଅଣ୍ଡା ତରକାରୀ ଆଜି ବନିବ, ଛାଡ଼ଖାଇ ସ୍ପେଶାଲ ଏଗ୍ କରି। କାହିଁକି ନା ଅଣ୍ଡାର ମାନେ କାହାଣୀ, ଆତ୍ମକାହାଣୀ ମୁଁ ଆଗକୁ କହୁଛି, ଆପଣମାନେ ଶୁଣନ୍ତୁ କ'ଣ ପାଇଁ ଅଣ୍ଡା ବନଉଛି।
ଅଣ୍ଡା ସିଝିକି ମୋର ଏଠି ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ବର୍ତ୍ତମାନ ଛାଡ଼ିଦେବି। ତାପରେ ଇଏ ଥଣ୍ଡା ହେଲା ଭିତରେ ମୁଁ ଏପଟେ ବିନ୍, ଭେଣ୍ଡି, ଏପଟେ ଦେଖନ୍ତୁ, ବିନ୍, ଭେଣ୍ଡି ଆଉ ମୂଳା, ଆଳୁ ଏଥିରେ ମୁଁ ଆଡ଼୍ କରିନି। ତାର ଭଜା ବସେଇଦେବି। ତାକୁ ଭଲସେ ଯାଉଛି ଲୁଣ ହଳଦୀ ପକେଇ ଦେଇକି ଗୋଳେଇ ଦେବି।
ଏବାର ତାକୁ ମୁଁ ବର୍ତ୍ତମାନ ଲିଡ୍ ବନ୍ଦ କରିକି ତାକୁ ଛାଡ଼ି। ଦେଖନ୍ତୁ, ମୋର ଭେଣ୍ଡି, ବିନ୍ସ, ମୂଳା ଭଜା ହେଲା ପରେ ମୁଁ କଲରା ଭଜା ବସେଇଛି। ଇଏ କଲରା ଭଜା ହେଲା ପରେ ଅଣ୍ଡା ହିଁ ତରକାରୀ ବନେଇବି। ଆଉ ଛାଡ଼ଖାଇର ସ୍ପେଶାଲ ଆମର ଅଣ୍ଡା ତରକାରୀ। ଅଣ୍ଡା ବନେଇବାର ନଥିଲା, ହଜବେଣ୍ଡ କହୁଥିଲେ ଚିକେନ୍ ହଉ ମାଛ ହଉ ଆଣିବେ, କାହିଁକି ନା ଏଇ ଅଣ୍ଡାଟା ଆମର କାର୍ତ୍ତିକ ମାସ ପୂର୍ବରୁ ହିଁ ଆସିଥିଲା ହାରି। ଗୋଟେ ଟ୍ରେ ହଜବେଣ୍ଡ ଆଣିଥିଲେ ହାରି। ଦେଖନ୍ତୁ, ଏଇ ଅଣ୍ଡାର ହାଲତ କେମିତି ହେଇଯାଇଛି। ଏମିତି ଗୋଟେ ଟ୍ରେ ଆମେ ସାରିପାରିଲୁନୁ, ପୁଣି ପଶି ଆସିଲା କାର୍ତ୍ତିକ ମାସ, ବାର ଅବାର ଏମିତି ଏମିତିକା ଏମିତି ହେଇକି ଆଉ ଅଣ୍ଡାଟା ଆମର ଟ୍ରେଟା ସରିପାରିଲାନି। ଏତିକି ଦେଖନ୍ତୁ ସିଝେଇଛି, ଏତିକି ଦେଖନ୍ତୁ ଏଇଟା ଭିଡ଼ା ଘୋଷାରରେ ଫାଟିକି ଅଛି। ଏଇ ତିନିଟା ଆମଲେଟ୍ କରିଦେବି, ଆହୁରି ପାଞ୍ଚ ସାତଟା ଅଛି, ଆଉ କେତେ ଆଜି ହିଁ ଖାଇବୁ? ତେଣୁ ମୁଁ ମନା କଲି ହଜବେଣ୍ଡକୁ, କହିଲି ନାହିଁ, ଆଜି ଅଣ୍ଡା ଛାଡ଼ିଦେବ, ମାନେ ସାରିଦେବା, ତାପରେ ଭଲ ବାର ଦେଖିକି ଚିକେନ୍ ହଉ କି ମାଛ ହଉ ଖାଇବ। ଏଇ ଅଣ୍ଡା ତକ ଆହୁରି ପାଞ୍ଚ ଛଅଟା ଅଛି। ଦେଖନ୍ତୁ, ବହୁତ ଦିନ ରହିଗଲା ପରେ ସେ କିନ୍ତୁ ଅଣ୍ଡାଟା ଖରାପ ହେଇନି, କିନ୍ତୁ ଅଣ୍ଡାର ମାନେ ସେପ୍ଟା ଠିକ୍ ରହୁନି, କେଶର ସବୁଥିରେ। ଏଇଟା କେମିତି ଭାଜିବି ମୋତେ ଟେନସନ୍ ହେଇଗଲାଣି। ଆଗ ଅଣ୍ଡା ତରକାରୀ, ଏଇ ଅଣ୍ଡା ତକ ସାରିଦେବା। ଆଉ ତାକୁ ଆଜି ଦିନକ ଭିତରେ ତ ଏତେ ସାରା ଖାଇପାରିବୁନୁ, ଇଏ ବି ସଫିସିଏଣ୍ଟ ହେଲାଣି। ଅଣ୍ଡାଟା ବେଶୀ ଖାଇଲେ କ'ଣ ଭଲ ନା କ'ଣ, ଦେହ ପୁରା ଗରମ କରିଦେବ। ତେଣୁ ଏଇ ଅଣ୍ଡା ତକ ସାରିବାର ଅଛି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଭାଜୁଛି, କାହିଁକି ନା ଦେଖୁଛନ୍ତି ତାର ହାଲତ, ମାନେ ଇଏ ଟିକେ ଲାଗିଯାଉଛି କେମିତି କଡ଼େଇରେ। ଆଉ ତେଣୁ ଅଳ୍ପ ଅଳ୍ପ ପାଞ୍ଚଟା ଦେଇଛି, ଆଉ ପାଞ୍ଚଟା ଆଉ ଚାରିଟା ଏଠି ରଖିଦେଇଛି। ମୁଁ ଅଳ୍ପ ଅଳ୍ପ କରିକି ଦୁଇଥର କରିକି ଭାଜିବି, କାହିଁକି ନା ଅଣ୍ଡାଟା ମାନେ ବେଶୀ ହେଇଗଲେ ମାନେ ପିଠା ପରିକା ଗେଞ୍ଜି ଗୁଞ୍ଜା ହେଇଯିବ। ତେଣୁ ଅଳ୍ପ ଅଳ୍ପ କରିକି ଭାଜିଲେ ଫ୍ରିରେ। ପୁଣି ଅଣ୍ଡାର ତ ହାଲତ ପୁରା କେଶର ବାହାରି ପଡ଼ିଛି। ଅଣ୍ଡାର ସେପ୍ଟା ଟିକେ ମାନେ ଭଲ ଅଛି, ମାନେ ସେତେ ଖରାପ ହେଇନି। ହାଲକା ଫ୍ରାଏ କରିଦେଇକି ମାନେ ଅଣ୍ଡାକୁ ବର୍ତ୍ତମାନ ମସଲା କଷିବି। ଏଇଠି ଯାହା ତେଲ ବଞ୍ଚିଛି, ୟୁଜୁଆଲ୍ ଯେମିତି ମୁଁ ଅଣ୍ଡା ତରକାରୀ କରେ ସେମିତି କରୁଛି ଏଇଠି। ବାକି ଆଜି ଫାଇନ୍ ପେଷ୍ଟ ମାନେ କରିନି। ଦେଖନ୍ତୁ, ଦରଦରା ବଟା କରିଛି। ଏଇ ଦରଦରା ଛେଚାରେ ମସଲାରେ ଅଣ୍ଡା ତରକାରୀ ଆମକୁ ଭଲ ଲାଗେ। ଫାଇନ୍ ପେଷ୍ଟ ମୁଁ ମସଲା କରିନି, କାହିଁକିନା ଏମିତି କରିଦେଲେ ଆମର କଷିବାଟା ଜଲ୍ଦି ହେବ। ଫାଇନ୍ ପେଷ୍ଟ କଲା ମାନେ କଷିବାଟା ବହୁତ ସମୟ ଲାଗିବ। ଇଏ ଆମର କଷିବାଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ସବୁ ମସଲା ଗୁଣ୍ଡ ବର୍ତ୍ତମାନ ଆଡ଼୍ କରିଦେଲି। ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ଟମାଟର, ଏକାଥରେ ପିଆଜ ଟିକେ କଷେଇକି ଟିକେ ରେଡ଼ି ହେଲା ପରେ ସବୁ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଲୁଣ ବି ଅଲରେଡ଼ି ତରକାରୀ ଯେତିକି ଆବଶ୍ୟକ ଆଡ଼୍ କରିଦେଇଛି। ଏ ଟିକେ ସଫ୍ଟ ହେବା ପାଇଁ ୟାକୁ ଛାଡ଼ିଦେବା। ସଫ୍ଟ ହେଲା ପରେ ଅଣ୍ଡା ଆଳୁ ଆ ସହିତ କଷିବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା ପରେ ଏଇଠି ଅଣ୍ଡା ଆଳୁକୁ ଆଡ଼୍ କରିଦେଲି। ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ମସଲା ସହିତ ଭଲସେ ଗୋଳେଇ ହେଇଗଲା ପରେ ପାଣି ଆଡ଼୍ କରିବା। ଏପଟେ ଅଣ୍ଡାର ହାଲତ ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ଅଣ୍ଡା ଗୁଡ଼ା ଫାଟିଥିଲା ସେଇଥିରୁ ତିନୋଟି ଭଲ ଆଉ ଏଇଠି ଗୋଟିଏ ନଷ୍ଟ। ସିଝାରୁ ବି ଦୁଇଟା ନଷ୍ଟ ବାହାରିଥିଲା। ଏମିତି ଆଉ ଅଣ୍ଡା ସବୁ ଯାଇଛି ବେକାର ହେଇ। ଦେଖନ୍ତୁ, ଭଲସେ କଷି ହେଇଗଲା। ଏଇଠି ମୁଁ ଗରମ ପାଣି ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଅଣ୍ଡା ଯେହେତୁ ଝୋଳ, ଏଇଠି ମୁଁ ଗୋଟେ ବଡ଼ ଗିନାରେ ଗୋଟେ ଗିନା ପାଣି ଆଡ଼୍ କଲି। ତାକୁ ଭଲସେ ମିଶେଇ ଦେଇକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ସିଝିବା ପାଇଁକା। ଆଉ ମସଲା ଦେଖନ୍ତୁ, ଆମର ଏଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ଏପଟେ ଅଣ୍ଡା ଆମଲେଟ୍ ହେଇପାରିଲାନି। ଏଇଠି ଆମର ଜଣେ ଅତିଥି ବର୍ତ୍ତମାନ ବାହାରିଲେଣି ଯିବା ପାଇଁକି, ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ପ୍ଲେଟ୍ରେ ବାଢ଼ି ଦେଇଛି, କାହିଁକିନା ଗରମା ଗରମ ଅଛି। ତେଣୁ ସେ ତାକୁ ଥଣ୍ଡା ହେବା ପାଇଁକି ଲାଗିବ ସମୟ। ଜାକୁଆଟାରେ ଦେଲେ। ଗରମା ଗରମ ଅଣ୍ଡା ଝୋଳ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାଙ୍କୁ ବର୍ତ୍ତମାନ ଖାଇବାକୁ ଦେବା। ଟିକେ ଝୋଳ ଦେବି, ଚାଲନ୍ତୁ। ଏ ଦେଖନ୍ତୁ, ଡନ୍ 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 ହେଇଯାଇଛି ଅଣ୍ଡା ଝୋଳ। ଆଜି ଆମର ଛାଡ଼ଖାଇ ସ୍ପେଶାଲ ଲାଲ ଲାଲ ଝୋଳ ହେଇଛି। ଏତିକି ସମୟ ଭିତରେ କ'ଣ ହେଇପାରିବ? ପୂଜା ପାଠ, ଘରର ଭାତ, ବିନ୍ ଆଳୁ ମୂଳାର ଭଜା, ଭେଣ୍ଡି ମିଶିଛି ଆଉ କଲରା ଭଜା। କଲରା ସେ ବେଶୀ ଖାଇବେନି, ଅଳ୍ପ ଖାଇବେ। ଏଠି ଅଣ୍ଡା ଝୋଳ ଆମର ରେଡ଼ି ହେଇଯାଇଛି। ସେ ବର୍ତ୍ତମାନ ଖାଇବା ଏବେ ଷ୍ଟାର୍ଟିଂ କରିବେ। ଦେଖନ୍ତୁ, ସକାଳେ ଯେଉଁ ପୂଜା ହେଇଥିଲା ଭୋଗ, ବର୍ତ୍ତମାନ ଫଳ ଆଗ ଖାଉଛନ୍ତି ହଜବେଣ୍ଡ। ଭୋଗ ଖାଇକି ତାପରେ ଯାଇକି ଏଠି ବର୍ତ୍ତମାନ ଲଞ୍ଚରେ ବସି ପଡ଼ିଲେ। ଆଉ ଯେଉଁ ଅତିଥିକି ଦିଆହେଇଥିଲା, ଦେଖନ୍ତୁ, ସିଏ ତାର ଭାତ ଟିକେ ଛାଡ଼ିଛି, ଭଜା କଲରା ଦୁଇ ଚାରି ପିସ୍ ଦେଇଥିଲି, କଲରା ଜମା ଖାଇନି। ଆଉ ଏଠି ଭଜା ଛାଡ଼ିଛି, ଅଣ୍ଡା ଗୋଟେରୁ ଆହୁରି ଛାଡ଼ିଛି, ଆଉ ଗୋଟେ ଏଠି ବଳିଲା। ଏମାନଙ୍କ ପାଇଁ ଏକ୍ସଟ୍ରା ଅଣ୍ଡା, ତା ପାଇଁ ସେ ଗୋଟେ ବି ଖାଇଲାନି। ଏଥିରୁ ଟିକେ ଛାଡ଼ି ଦେଇଛି, ସାଇଡ଼୍ ଟିକେ ଆଣିକି ଟିକେ ଖାଇ ଦେଇଛି। ଏମାନେ ବର୍ତ୍ତମାନ ଖାଇଲେଣି। ଆଜି ଛାଡ଼ଖାଇରେ କେମିତି କ'ଣ ଲାଗୁଛି କହିଲ ମୋତେ? ଅଣ୍ଡା ତରକାରୀ ଆଉ ଅଲଗା ଆଇଟମ୍ ହେବାକୁ ତ ଅଣ୍ଡା ବ୍ରେକ୍ କରିଦେଲା ଆଉ ନାଇଁ କି? ଅଣ୍ଡା କ'ଣ କଲା?
ଅଣ୍ଡାଟା ବଢ଼ିଆ।
ଅଣ୍ଡାଟା ବଢ଼ିଆ। ହଉ ହଉ, ଅଣ୍ଡା ଖା ପୁଅ। ତୁ ଖାଉଛୁ କି ମୋବାଇଲ ଚିପୁଛୁ? ଖା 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 ଖା। ଝୋଳ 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 ପାଣି ଗୋଳେଇ ଦିଅ। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ ଲାଷ୍ଟକୁ ଝିଅ ମାନେ ଝିଅ ପାଇଁ ହେଇପାରିଲାନି ଖାଇବା, ଅଣ୍ଡା ଆମଲେଟ୍ ହେଇପାରିଲାନି। ସେ ଅଣ୍ଡା ଝୋଳ ଭଜା ତଥାପି ତ ସବୁ ଛାଡ଼ିକି ଗଲା। ଆଉ ଏମାନଙ୍କ ପାଇଁ ଅଣ୍ଡା ଆମଲେଟ୍ ବି ବନିଯାଇଛି। ଖା, ଖାଇକି ଟେଷ୍ଟ କରିକି କୁହ।
କେମିତି କ'ଣ ହେଇଛି କୁହ, କୁହ, କୁହ। କାହାକୁ ଅଣ୍ଡା ଭଲ, କାହାକୁ କ'ଣ ଭଲ? ତତେ ପୁଅ କ'ଣ ଭଲ? ତାକୁ ଅଣ୍ଡା ଆମଲେଟ୍। ତା ଫରମାଇଶରେ ଅଣ୍ଡା ସହଜେ ତ ଫାଟି ଯାଇଥିଲା, ତା ଫରମାଇଶରେ ଅଣ୍ଡା ଆମଲେଟ୍ ହେଇଛି। ଆଉ କ'ଣ ହସୁଛ?
ଅଣ୍ଡା ଝୋଳ।
ହଁ।
ଖୁବ ବଢ଼ିଆ ହେଇଛି।
ବଢ଼ିଆ। ହଁ, ଯାଉଥିଲା ମ ବ୍ରେକ୍ ହେଇକି ନଷ୍ଟ ହେଇଯାଉଥିଲା ଅଣ୍ଡା ହେଲା।
କେଶର କିନ୍ତୁ ଅଲଗା ହେଇଯାଇଛି।
କେଶର ଅଲଗା ହେଇଯାଇଛି। ଦେଖନ୍ତୁ, କେଶର ମାନେ ଝୋଳ ଫୁଟିଲା ପରେ କେଶର ପୁରା କାଢ଼ି ହେଇଯାଇଛି। ହଁ, ହଉ, ଚଳିବ, ଚଳେଇ ଦିଅ, ଚଳେଇ ଦିଅ। ଅଣ୍ଡା ଝୋଳରେ ଛାଡ଼ଖାଇ କରିଦେଲେ ଆଜି ଆଉ ନା କି? ମାନେ ବଳକା ଅଣ୍ଡାରେ, ବଳକା ମାସେ ହେଲା ଯେଉଁଟା ପେଣ୍ଡିଂ ହେଇକି ମାନେ ଥିଲା, ସେଇ ଜିନିଷରେ କାମ ଚଳେଇ ଦେଲେ ଆଜି, ଛାଡ଼ଖାଇ କରିଦେଲେ। ଆଉ ଭଲ ଛାଡ଼ଖାଇ ତମର କେଉଁଦିନ ହେବ?
କାଲି।
କାଲି। ଆଜି ମନ୍ଦ ଛାଡ଼ଖାଇ ହେଲା, କାଲି ଭଲ ଛାଡ଼ଖାଇ ହେବ। ଆଉ ଖାଇ ଚାଲିଛ ତ, କାହିଁ କିଛି କହୁନ?
ସବୁ ଭଲ ହେଇଛି ଆଉ।
ହଁ।
ଅଣ୍ଡା ଆମଲେଟ୍ ଦେଖିବାକୁ ବଢ଼ିଆ ହେଇଛି।
ହଁ, ଅଣ୍ଡା ଆମଲେଟ୍ ଦେଖିବାକୁ ଭଲ ଲାଗେ, କିନ୍ତୁ ତମର ଅଣ୍ଡା ଆମଲେଟ୍ ପ୍ରିୟ ନୁହଁ।
ଚକୁଳି ପିଠା ଭଳିଆ ହେଇଛି ଆଉ।
ଚକୁଳି ପିଠା। ଅଣ୍ଡା ଆମଲେଟ୍କୁ କହିଲେଣି ଚକୁଳି ପିଠା। ଅଣ୍ଡା ଚକୁଳି ନା ଏ ଅଣ୍ଡା ଚକୁଳି। ହଁ, ହଉ, ଏମାନେ ଅଣ୍ଡା ଚକୁଳିଆ ମାନେ ଖାଇକି ଏନ୍ଜୟ କରନ୍ତୁ। ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ରହୁଛି, bye bye, thank you so much. Jay Jagannath. ପୁଅ, ବାଏ ବାଏ କରିଦିଅ।